ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁମାନେ 2025ରେ OTET paper 1, paper 2 ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାନ୍ସ। ଏଠାରେ ଆମେ ଆଉ ଏକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି CDP 30 question discussion କରିବା। ଓକେ, ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଏବେ ଆଉ ଏକ୍ଜାମ୍ ପାଇଁ ମାତ୍ର 5 ଡେଜ୍ ଥିଲା, ବୁଝିପାରୁଛନ୍ତି? ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କୌତୁହଳ କେଉଁ ପ୍ରକାରର ବିକାଶର ଏକ ଉଦାହରଣ? କ'ଣ? କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? କୌତୁହଳ ମାନେ କ'ଣ? ଇଚ୍ଛା, ଗୋଟିଏ ବିଷୟରେ ଜାଣିବାର ଜିଜ୍ଞାସା, ତାକୁ କୁହାଯାଏ କୌତୁହଳ। ଏଇ କୌତୁହଳଟା କେଉଁ ପ୍ରକାରର ବିକାଶ ଅଟେ? ଶାରୀରିକ, ଆବେଗିକ, ବୌଦ୍ଧିକ, ସାମାଜିକ। ଏଟାର କ'ଣ ହେବ? ଏଇଟା ଅପସନ୍ ସି, ବୌଦ୍ଧିକ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 0ରୁ 6, 2ରୁ 6, 2ରୁ 10, 0ରୁ 2। ଏଇଟା କ'ଣ ହେବ? 6ର ଏଇଟା ହେଇଯିବ ଅପସନ୍ ବି, 2ରୁ 6। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? କ'ଣ? କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି। ଟୁର କ'ଣ ହେଇଯିବ ଏଇଟା? ଅପସନ୍ ବି, ଶିକ୍ଷଣ ପ୍ରକ୍ରିୟା। ଏଇଟା ହେଉଛି ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 7ର ଦେଖନ୍ତୁ, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଏଇ ଯେଉଁ ଚାରୋଟି ଅପସନ୍ ରହିଛି, କେଉଁଟା ଗୋଟିଏ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌତୁହଳ ସହ ସମ୍ପୃକ୍ତ ରହିଅଛି? ତ ଦେଖିବା, ଫାର୍ଷ୍ଟ ଦେଖିବା ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଦୁଇରେ ଦେଖିବା ପ୍ରଶ୍ନ ପଚାରିବା ଶୈଳୀ, ପ୍ରଶ୍ନର ପରିଣାମ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ସିରେ ଦେଖିବା ପ୍ରଶ୍ନର ଗଠନ, ପ୍ରଶ୍ନର ପରିଣାମ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଡିରେ ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ପ୍ରଶ୍ନର ପରିଣାମ। ତ 7ର କ'ଣ ହେବ ଏଇଟା? ଏଇଟା ହେଇଯିବ ଅପସନ୍ ଏ, ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଏଇ ତିନୋଟି ବିଷୟ ପ୍ରଶ୍ନ ପଚାରିବା ଶୈଳୀ ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? କେଉଁ ଉପାଦାନ ଉପରେ? ଶିକ୍ଷକଙ୍କର ଜ୍ଞାନ ଉପରେ, ନା ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ନା ପରିବାରର ଆର୍ଥିକ ଅବସ୍ଥା, ନା ପିତାମାତାଙ୍କର ମଧ୍ୟରେ କଳହ? ଏଇଟା କ'ଣ ହେବ? କେଉଁ ଉପାଦାନରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଏଇଟା ହେଇଯିବ ଅପସନ୍ ଏ, ଶିକ୍ଷକଙ୍କର ଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ଏଇଟା କ'ଣ ହେବ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ, କ୍ଷେତ୍ରୀୟ ମତବାଦ। ଫୋର୍ର କ'ଣ ହେଇଯିବ? ଏଇଟା ହେଇଯିବ ଅପସନ୍ ବି, ଅନ୍ତର୍ଦୃଷ୍ଟି ମତବାଦ। ଏହା କିଏ କରିଥିଲେ ପ୍ରଥମେ ପରୀକ୍ଷା ଅନ୍ତର୍ଦୃଷ୍ଟି? ଏଇଟା କୋହଲର। କିଏ? କୋହଲର କରିଥିଲେ। କାହାକୁ ନେଇକି କରିଥିଲେ? ଏକ ସିମ୍ପାଞ୍ଜିଙ୍କୁ ନେଇକି କରିଥିଲେ। ବୁଝିପାରିଲ? ସିମ୍ପାଞ୍ଜିକୁ ଗୋଟେ ଘର ଭିତରେ ତାକୁ ବନ୍ଦୀ କରି ରଖାହେଲା। ତାକୁ ବାନ୍ଧି ନଥିଲେ, ଘର କଟରୀ ଭିତରେ ତାକୁ ବନ୍ଦୀ କରି ରଖାହେଇଥିଲା। ସେଇ ଘର ଉପରେ, ଯେଉଁ ଉପରେ ତାର ହାତ ଯେମିତି ପାଇବନି, ସେଇ ପାଖାପାଖି ବାନାନା ଓଳେଇକି ରଖିଥିଲେ। ସେ ଟ୍ରାଏ କଲା ଆଣିକି ଖାଇବାକୁ, କିନ୍ତୁ ଆଣିପାରିଲା ନାହିଁ। ଚେଷ୍ଟା ବାରମ୍ବାର ବାରମ୍ବାର ସେ ଚେଷ୍ଟା କଲା, ପାରିଲାନି। ସେ ଭିତରେ ଗୋଟେ ବାଡ଼ି ଥିଲା। ତାପରେ ବସିକି ଭାବିଲା। ହଠାତ୍ ତା ପାଖରେ ଗୋଟେ ଆଇଡ଼ିଆ ଆସିଲା କି ସେ ବାଡ଼ିଟାକୁ ରଖିଲେ ମୋ ହାତ ପାଇଯିବ। ତ ସେମିତି କଲା, ଆରାମସେ ନେଇ ଆସିଲା। ତ ଏଇଟା କ'ଣ? ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହେଇଯିବା। ଏଇଟା କ'ଣ ହେଇଯିବ? ଅପସନ୍ ବି, ଭାବୁ ଭାବୁ ହଠାତ୍ ତାର ଆଇଡ଼ିଆ ପଳାଇ ଆସିବ ବା ହଠାତ୍ ସମାଧାନ ହେଇଯିବା। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ଏଇଟା କ'ଣ ହେବ? ଶିକ୍ଷାର୍ଥୀମାନଙ୍କର ଆଚରଣ, ଶିକ୍ଷାର୍ଥୀ ଷ୍ଟୁଡେଣ୍ଟମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ପାରିବାରିକ ସ୍ଥିତି। ଏଇଟା କ'ଣ ହେବ? 8ର ଏଇଟା ହେଇଯିବ ଅପସନ୍ ଡି, ପାରିବାରିକ ସ୍ଥିତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ ହେବ? ବ୍ୟବସ୍ଥାନର, ଗଠନମୂଳକ, ନୈଦାନିକ, ସାମଗ୍ରିକ। ଏଇଟା କ'ଣ ହେବ? ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ସେଇଟା କେଉଁ ଶ୍ରେଣୀରେ ମୂଲ୍ୟାୟନ କରାଯାଉଛି? ବ୍ୟବସ୍ଥାନ, ଗଠନମୂଳକ, ନୈଦାନିକ, ସାମଗ୍ରିକ। କେଉଁଟା ହେବ? ଏଇଟା ହେଇଯିବ ଅପସନ୍ ଡି, ସାମଗ୍ରିକ। ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଏଇଟା କ'ଣ ହେବ? ଅଧିକ ସ୍ମରଣ ଶକ୍ତି, ମୌଳିକତା, ନିର୍ଭରଶୀଳତା, ସ୍ୱାଧୀନତା ଚିନ୍ତା, ସ୍ୱାଧୀନ ଚିନ୍ତା। ଏଇଟା କ'ଣ ହେବ 9ର? ଏଇଟା ହେଇଯିବ ଅପସନ୍ ସି, ନିର୍ଭରଶୀଳତା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନା କରିବା। ପେଶୀୟ ମାନେ ଏ ସାଇକେଲ ଚାଳନା କଲା ସମୟରେ ପେଶୀୟ ହେଉଛି, ବିନ୍ଦୁ ଯୋଡ଼ିବା ଏଇଟା ବି ହେଉଛି, ଚିତ୍ର ଅଙ୍କନ କରିବା ଏଟାରେ ବି ପେଶୀୟ ହେଉଛି, କିନ୍ତୁ ଏଇ ଅପସନ୍ ବିଟା ହେଉନି, କଥା କହିବା। ତ 10ର କ'ଣ ହେଇଯିବ? Option B. Next question, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ହରି ଗଣିତରେ 90 ମାର୍କ ରଖିଛି। ଏ 100 ମିଟର ଦୌଡ଼ 1 ମିନିଟ୍ରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ବାସୁ 1 ମିନିଟ୍ରେ 40 ଶବ୍ଦ ଟାଇପ୍ କରେ। ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ତ ଏଇଟାରେ କ'ଣ ହେବ? 16 ନମ୍ବର, 16ର କ'ଣ ହେଇଯିବ? ଅପସନ୍ ବି, ଏ 100 ମିଟର ଦୌଡ଼ 1 ମିନିଟ୍ରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଶ୍ରବଣ ମାନେ ଶୁଣିବାର ଯାହାର ଦୋଷ ଥାଏ ବା ଯେଉଁମାନେ ଶୁଣିପାରନ୍ତି ନାହିଁ, ସେଇ ଶିକ୍ଷାର୍ଥୀଙ୍କୁ ଶିକ୍ଷକ କି ବ୍ୟବସ୍ଥା କରିବେ? କଳାପଟା ଲେଖିବା ସମୟରେ ପଢ଼େଇବେ? ଯାହାକୁ ଶୁଭାଯାଉନି ତାକୁ କ'ଣ କଳାପଟାରେ ଯେଉଁଟା ଲେଖା ହେଇଛି ବା ଲେଖିବା ସମୟରେ ସେମାନଙ୍କୁ ପଢ଼େଇବେ କି? ଏଇଟା ନୁହଁ। ଶିଶୁକୁ, ଶିଶି ଲେଖା ହେଇଛି, ଶିଶୁକୁ ଆଗ ବେଞ୍ଚରେ ବସେଇବେ। ଅଧିକ ଦୃଶ୍ୟଶ୍ରାବ୍ୟ ଉପକରଣ ବ୍ୟବହାର କରିବେ। ଅଧିକ ଦେଖିବା ପାଇଁ କହିବେ କି? କଳାପଟାରେ ବଡ଼ ଅକ୍ଷରରେ ଲେଖିବେ। ଯାହାକୁ କାନରେ ଶୁଭାଯାଉନି ଆଉ ବଡ଼ ଅକ୍ଷରରେ ଲେଖିଲେ କ'ଣ ଆଖିରେ ଦେଖାଯାଉନି କି? ତ କ'ଣ ହେଇଯିବ ଏଇଟା? ଅପସନ୍ ବି, ଶିଶୁକୁ ଆଗ ବେଞ୍ଚରେ ବସେଇଲେ ସିଏ ଶୁଣିପାରିବ ଠିକ୍ରେ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ଧାରଣ ଶକ୍ତି ବଢ଼େଇବା ପାଇଁ ଶିକ୍ଷକ କ'ଣ କରିବେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ, ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ଏଇଟା କ'ଣ ହେବ? 12ର ଏଇଟା ହେଇଯିବ ଅପସନ୍ ଡି, ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ଏହା କରିବା ଦ୍ୱାରା ତାଙ୍କର କ'ଣ ହେବ? ଧାରଣ ଶକ୍ତି ବଢ଼ିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? କେଉଁ ଶିକ୍ଷଣ ଶିକ୍ଷକ କେନ୍ଦ୍ରିକ? ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ଏଇଟା କ'ଣ ହେବ? ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ କେଉଁଟା ଗୋଟେ ପ୍ରଯୁଜ୍ୟ ଏଇ ଚାରୋଟି ଅପସନ୍ରୁ? 17ର କ'ଣ ହେବ? ଏହା ହେଇଯିବ ଅପସନ୍ ଡି, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାୟିକ ଅଭିପ୍ରେରିକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ। ଅନୁଚିତ ମାନେ ଯେଉଁଟା ଠିକ୍ ନୁହଁ। ବାରମ୍ବାର କରିବା, ପ୍ରଶଂସା ବାରମ୍ବାର କରିବା ଭୁଲ କି? ପୁରସ୍କାର ଦେବା ଭୁଲ କି? ପ୍ରତିଯୋଗିତା କରିବା ଭୁଲ କି? କ'ଣ ଶାସ୍ତି ଦେବା ଭୁଲ? ବୁଝିପାରିଲେ? ଏଟାର ହେଇଯିବ option C. "Heat the iron when hot", ଏଇ ଉକ୍ତିଟି ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମରେ ପର୍ଯ୍ୟବସିତ? "Heat the iron when hot", ଏଇଟା କ'ଣ ହେବ 18ର? ଏଇଟା ହେଇଯିବ ଅପସନ୍ ଏ, ପ୍ରସ୍ତୁତି ନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିକ୍ଷଣ ପ୍ରକ୍ରିୟା ଲକ୍ଷଣ ନୁହେଁ? କ'ଣ? କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନ ଆଣେ, ଏକ ସାମାଜିକ ପ୍ରକ୍ରିୟା, ଏକ ଆମୂଳୀ ପ୍ରକ୍ରିୟା। କେଉଁଟା ଗୋଟେ ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଏଇଟା କ'ଣ ହେବ 14ର? ଏଇଟା ହେଇଯିବ ଏକ ଆମୂଳୀ ପ୍ରକ୍ରିୟା। ଏଇଟା ହେବ ନାହିଁ। ଓକେ, ଶିକ୍ଷଣ ପ୍ରକ୍ରିୟାରେ ୟା ନୁହେଁ। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? Cyril boat, Alfred Binet, M A Merrill, L M Terman. କିଏ କରିଥିଲେ? ଏଇଟା ହେଇଯିବ ଅପସନ୍ ବି, ଆଲଫ୍ରେଡ୍ ବିନେ। ଇଏ ପ୍ରଥମେ ପରୀକ୍ଷଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍ ଅଟେ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପାଇଁ ଠିକ୍। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି, ଏଇଟା ତ ବିଲକୁଲ ହେବନି। ଶ୍ରେଣୀଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଏଇଟା ବି ଭୁଲ ଅଟେ। ଶିକ୍ଷାର୍ଥୀ ସକ୍ରିୟ ଥିବା ବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ରହନ୍ତି। ଏଇଟା କ'ଣ ହେଇଯିବ 15ର? ଅପସନ୍ ଏ, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୁଦ୍ଧିର ଏକ ସ୍ୱରୂପ? ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ, ପରିବେଷ୍ଟନୀର ଏକ ଦାନ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଜୀବନ ସାରା ବୃଦ୍ଧି ପାଏ। ଏଇଟା କ'ଣ ହେବ? କେଉଁଟି ବୁଦ୍ଧିର ଏକ ସ୍ୱରୂପ? 20ର କ'ଣ ହେବ? ଏଇଟା ହେଇଯିବ ଅପସନ୍ ସି, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୁଏ। ଗ୍ରୋଥ୍, ଏ ଗ୍ରୋଥ୍ ଏଇଟା ଗୋଟିଏ ଲିମିଟରେ ହୁଏ ଗ୍ରୋଥ୍, ବୁଝିପାରୁଛନ୍ତି? କିନ୍ତୁ ଡେଭଲପମେଣ୍ଟଟା ଏଇଟା ମରିବା ପର୍ଯ୍ୟନ୍ତ ହୁଏ। ବୁଝିପାରିଲେ? ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ଏଇଟା ଲିମିଟେଡ଼, ଡେଭଲପମେଣ୍ଟ ଏଇଟା ଅନଲିମିଟେଡ଼। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ପଢ଼ିବା ପାଇଁ, ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ, ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ଏଇଟା କ'ଣ ହେବ? ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କେଉଁ ପ୍ରକାର ତାକୁ ସାହାଯ୍ୟ ହେଉଛି? 21ର ଏଇଟା କ'ଣ ହେବ? ଅପସନ୍ ଡି, ନିଜର ବୃତ୍ତିଗତ ଦକ୍ଷତା ବଢ଼େଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଏହା ସାରା ଜୀବନ ବୃଦ୍ଧି ପାଏ, ବୁଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ, ବୁଦ୍ଧିର ପରିବେଷ୍ଟନୀ ସହ କିଛି ସମ୍ପର୍କ ନାହିଁ, ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ଏଇଟା କ'ଣ ହେବ? ଅପସନ୍ ଡି, ଏବେ ଯାହା ଉପରେ ଦେଖିଲୁ। ବୁଝିପାରିଲେ? ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ ତା କେଉଁ ଶ୍ରେଣୀରେ? ବ୍ୟବସ୍ଥାନ, ଗଠନମୂଳକ, ନୈଦାନିକ, ସମାପ୍ତି ସୂଚକ। 22ରେ କ'ଣ ହେବ? ଏଇଟା ଅପସନ୍ ବି, ଗଠନମୂଳକ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ରବିନ୍ଦୁ ହେଉଛି ପାଠ୍ୟପୁସ୍ତକ ନା ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟକ୍ରମ? କେଉଁଟା? ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ରବିନ୍ଦୁ କିଏ? ଶିକ୍ଷାର୍ଥୀମାନେ କେନ୍ଦ୍ରବିନ୍ଦୁ ହେବେ ନା ପାଠ୍ୟକ୍ରମ ନା ଶିକ୍ଷକ ନା ପାଠ୍ୟପୁସ୍ତକ? କିଏ କେନ୍ଦ୍ରବିନ୍ଦୁ ହେବେ? 27, ଏଇଟା ହେଇଯିବେ ଶିକ୍ଷାର୍ଥୀ। ବୁଝିପାରିଲେ? Option C. Next question, ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ କେନ୍ଦ୍ରିକରେ ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ, ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି, ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ଏଇ ଡି ତ ବିଲକୁଲ ହେବନି। ତ କ'ଣ ହେବ 23ର? ଏହା ହେଇଯିବ ଅପସନ୍ ବି, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ଆକୁ କ'ଣ କୁହାଯାଏ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା, କୌଶରାବସ୍ଥା। ଏଇଟା କ'ଣ ହେବ? ଏହାକୁ ଅପସନ୍ ଡି, କୌଶରାବସ୍ଥା ବୋଲି କୁହାଯାଏ। କ'ଣ? କୌଶରାବସ୍ଥା ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାପକ ପ୍ରଶ୍ନ। କେଉଁଟା ଗୋଟିଏ ବସ୍ତୁନିଷ୍ଠ ପ୍ରଶ୍ନ ଅଟେ? ଏ ଚାରୋଟିରୁ କେଉଁଟା ହେବ? ଏଇଟା ହେଇଯିବ ଅପସନ୍ ସି, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଇଟା ବି ରିପିଟେଡ଼ ହେଉଛି, ବୁଝିପାରିଲେ? ବହୁତ ହି ରିପିଟେଡ଼ ହେଉଛି। ଦେଖିଲେ ନା, ଗୋଟେ ଇୟର୍ରେ ହିଁ ସେମ୍ ସେମ୍ ସେଇ ଭିତରେ ହିଁ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ନୁହେଁ? ପାଠ୍ୟକ୍ରମ ପାଇଁ କେଉଁଟା ଗୋଟିଏ ବିଚାର୍ଯ୍ୟ ନୁହେଁ? ଶିକ୍ଷାର୍ଥୀର ଆବଶ୍ୟକତା, ପିତାମାତାଙ୍କର ମତ, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞ ମତ। ଏଇଟା କ'ଣ ହେବ? କେଉଁଟା ଗୋଟିଏ ବିଚାର୍ଯ୍ୟ ନୁହେଁ? 29, ଏଇଟା ହେଇଯିବ ପିତାମାତାଙ୍କର ମତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? ଏଇଟା ବି ରିପିଟେଡ଼, ଏଇଟା ବି ରିପିଟେଡ଼। କ'ଣ ହେବ? ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତଙ୍କ ମଧ୍ୟରେ ସହସମ୍ପର୍କାଙ୍କ ନିର୍ଣ୍ଣୟ କରାଯାଏ। ତଳେ ଛାତ୍ରଙ୍କୁ ଦୁଇ ଭାଗରେ ବିଭକ୍ତ କରି ପରୀକ୍ଷା କରାଯାଏ ଏବଂ ପ୍ରାପ୍ତଙ୍କ ଗୁଡ଼ିକ ମଧ୍ୟରେ ତୁଳନା କରାଯାଏ। ଦୁଇ ପୃଥକ ଦଳ ଛାତ୍ରଙ୍କୁ ପରୀକ୍ଷା କରି ସହ ସମ୍ପର୍କାଙ୍କ ନିର୍ଣ୍ଣୟ କରାଯାଏ। ବିଷୟ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷଣ ବିଶ୍ଳେଷଣ କରାଯାଏ। ଏଇଟା କ'ଣ ହେବ 25ର? ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? ଏହା ହେଇଯିବ ଅପସନ୍ ଏ, ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତଙ୍କ ମଧ୍ୟରେ ସହସମ୍ପର୍କାଙ୍କ ନିର୍ଣ୍ଣୟ କରାଗଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ବୃଦ୍ଧାଙ୍କ 70ରୁ କମ୍ ଓ ଅତି ନିମ୍ନମାନଙ୍କର ଶିକ୍ଷଣ ଉପଲବ୍ଧି, ବୃଦ୍ଧାଙ୍କ 70ରୁ 85 ମଧ୍ୟରେ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି, ସାଧାରଣ ବୃଦ୍ଧାଙ୍କ ଏବଂ ବୃଦ୍ଧାଙ୍କ ତୁଳନାରେ ନିମ୍ନମାନଙ୍କର ଶିକ୍ଷଣ ଉପଲବ୍ଧି, ଉଚ୍ଚ ବୃଦ୍ଧାଙ୍କ ଏବଂ ନିମ୍ନମାନଙ୍କର ଶିକ୍ଷଣ ଉପଲବ୍ଧି। ଏଟାର କ'ଣ ହେବ? ଏହା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ? ବୃଦ୍ଧାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ବୁଝିପାରିଲେ? ସୋ ଏଇଟା ଥିଲା ସିଡିପିର 30 କ୍ୱେଶ୍ଚିନ୍ PYQ। ବହୁତ ହି ରିପିଟେଡ଼ ହେଉଛି। ଦେଖନ୍ତୁ, ଗୋଟେ ଇୟର୍ର ଗୋଟେ ପେପରର ବି ସେମ୍ ସେମ୍ ସେ ଉପରେ ହିଁ ଦିଆହେଇଛି। ସେଇ ଶିକ୍ଷାର୍ଥୀ ଉପରେ, ସେଇ ଶିଶୁ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଏଇସବୁ ଦିଆହେଉଛି। କ'ଣ ସେମ୍ ଟୁ ସେମ୍ ସେଇ ରିଲେଟେଡ଼୍। ତ ବହୁତ ହି ହେଲ୍ପ ହେବ। ଏମିତି ବାର ବାର ପ୍ରାକ୍ଟିସ୍ କରନ୍ତୁ।